ରାଜା ତୁମ କରେ ଅର୍ପଣ କରିବି।
ଯା ଯା।
ଆଏ ରାଜା ତୁମ କରେ ଅର୍ପଣ କରିବେ।
ଆଜି ସଂସାର ସାର ସୁନ୍ଦରୀ
ରେ ଆରେ ହୋ ସଂସାର ସାର ସୁନ୍ଦରେ।
ବିଦର୍ଭ ରାଜନ କୋଳ ସୁକୁମାରୀ ସୌନ୍ଦର୍ଯ୍ୟମୟୀ କୁମାରୀ।
ହଁ ମାରେ ରେ ଆରେ ହୋ।
କହିଲେ, ହେ ରାଜା, ମୁଁ ଆପଣଙ୍କର ପ୍ରତି ଉପକାର କରିବି। ମୁଁ ଯାଉଛି ବିଦର୍ଭ ରାଜାଙ୍କର ଝିଅ କଲ୍ୟାଣମୟୀ, ସ୍ନେହମୟୀ, ରୂପମୟୀ, ଶୌର୍ଯ୍ୟମୟୀ, ତେଜମୟୀ, ସେଇ ଅପୂର୍ବ ସୁନ୍ଦରୀ ଝିଅଟିକି ମୁଁ ଆପଣଙ୍କ ହାତରେ ଅର୍ପଣ କରିବି।
ହଁ। ହଁ, ଯାହାର ନାମ ଦମୟନ୍ତୀ।
ଦମୟନ୍ତୀ।
କଣ ରହିଲା?
ହଂସର ଦାନ୍ତ ନାହିଁ, ସେ କଥା କେମିତି ଗଲା? ଏ ପାଲା ସବୁ ଯୋଉ ଛୁଆ ପିଲା ଗାଉନାହାନ୍ତି, ଝିଅ ପିଲା ଯୋଉ ପାଲା ଗାଉଚିନି, ସେଇ ଛୁଆଳିଆ ପାଲା ଏଗୁଡ଼ାକ।
ଏ ଛୁଆଳିଆ ପାଲା ହେଇଗଲା, ଇଏ ଏକଦମ ଛୁଆଳିଆ ପାଲା ହେଇଗଲା।
ଏଗୁଡ଼ାକ ସବୁ ଛାଡ଼ିଦିଅ ରବିବାବୁ, ଠାକୁର, ଏଗୁଡ଼ା ପାଲା ନୁହଁ।
ଆଚ୍ଛା, ଛାଡ଼ିଦିଅ, ଛାଡ଼ିଦିଅ।
ଯଦି ଆପଣଙ୍କୁ ଜଣେ ପଚାରିଥାନ୍ତେ, ଦାନ୍ତ ନଥିଲେ ଆଜ୍ଞା ଭାଷା ପରିସ୍ଫୁଟ ହବ?
ନା, ହବନି, ପାଖ ପାଖ ହବ, ଫାକୁ ଫାକୁ ହବ, ପାଟି ଜମା ଶୁଭନି, ଜାଣି ହବନି।
ଓଲୋ। ଆଚ୍ଛା, ହଂସ କଥାକୁ ନଳ କେମିତି ବୁଝିଲେ ଆଜ୍ଞା?
ସାର୍, କେମିତି ବୁଝିଲେ?
ନଳଙ୍କ ପାଖରେ ଗୋଟେ ବିଦ୍ୟା ଥିଲା, ସୁନ୍ଦର ବିଦ୍ୟା ଠିକ।
ବିଦ୍ୟା ଥିଲା, ହଁ। ଆଚ୍ଛା।
ସେ ବିଦ୍ୟାର ପ୍ରମାଣ ଦିଆଯାଇଛି ଆପଣମାନଙ୍କର ଶ୍ରୀମଦ ରାମାୟଣ ଗ୍ରନ୍ଥରେ।
ଗ୍ରନ୍ଥରେ, ହଁ।
ଯେତେବେଳେ ରାମଚନ୍ଦ୍ର ତାରକାକୁ ମାରିଲେ, ତାର ଦିଟାଙ୍କ ପୁଅକୁ ଆଜ୍ଞା ମାରିଦେଲେ।
ହଁ, ହଁ,
ଏଇବେଳେ ଆଜ୍ଞା ସୁବାହୁ ମାରିଚ ଦିଟା ପୁଅକୁ ମାରିଲେ ଆଜ୍ଞା, ସେ ରାମଚନ୍ଦ୍ର ଠିକ କଲେନି ବୋଲିକିରି ସମସ୍ତେ କହିଲେ।
ମାଇଲେ, ବାସ୍।
କାହିଁକି ନା ଯେତେ ବିପଦ ପଡୁ ନାରୀ ହତ୍ୟା କରିବା ଉଚିତ ନୁହେଁ।
ନା ନା,
ଯୋଉ ନାରୀ ପାଇଁ ଗୁଣ୍ଡିଚି ମୂଷା ଜୀବନ ଦଉଥିଲା, ବଗ ଜୀବନ ଦଉଥିଲା, ଶାଗୁଣା ଜୀବନ ଦଉଥିଲା, ମାଙ୍କଡ଼ ଭାଲୁମାନେ ଲଢୁଥିଲେ, ଯୋଉ ମାର ସମ୍ମାନ ଫେରେଇ ଆଣିବା ପାଇଁ ଯୋଉ ମା ନାଁ ହଉଛି ସୀତା, ଆଜି ଏ କଳିଯୁଗର ଦୁର୍ବାର ରାକ୍ଷସମାନେ ସଜୀବ ମାଟାକୁ ନେଇକିରି ଚନ୍ଦକାରେ ହରଣ କରି ତା ମାଂସକୁ ଟିକି ଟିକି କରି ଫିଙ୍ଗି ଦଉଛନ୍ତି।
ହଁ, ସୀତା, ହଁ, ବାସ୍
କିନ୍ତୁ ମାଟିର ଦୁର୍ଗା ପାଖରେ ବାଜା ବଜେଇ ଗଢ଼ିବା କମ୍ ନୁହେଁ।
ବାସ୍ ବାସ୍, ହଁ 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 ହଁ।
ଓଲୋ ଓଲୋ ହୋ ହୋ। ତାକୁ ଆଜ୍ଞା ରସାୟିତ କଲେ ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ।
କଣ କହିଲେ?
ସୁନ୍ଦର ଭାବରେ ଆଜ୍ଞା ଗୋପବନ୍ଧୁ ଆପଣମାନଙ୍କୁ କହିଲେ, ସାର୍ ବେଶୀ ନୁହେଁ,
ଆହା।
11ଟା ହେଲା ଆଜ୍ଞା, ଗୋଟାଏ ଘଣ୍ଟା ଆପଣମାନେ ଦୟାକରି ବସନ୍ତୁ, ନହେଲେ ରାତି ପାଇଲା ପର୍ଯ୍ୟନ୍ତ ବସନ୍ତୁ, ମୋର ଦୁଃଖ ନାହିଁ।
ହଁ, ଗୋଟେ ଘଣ୍ଟା ତ ଆଉ।
ଗୋଟେ ଘଣ୍ଟା ସାର୍ ମୁଁ ପଇସା ନେବି, ଖଟିକିରି ନେଲେ ସାର୍ ମୋ ପରିବାରର ମଙ୍ଗଳ ହବ।
ହଁ ହଁ, ମଙ୍ଗଳ ହବ।
ଆଜି ଆଜ୍ଞା ପିଲାମାନେ ଏତେ ରୋଗୀ କାହିଁକି ହେଉଛନ୍ତି?
କାହିଁ ହଉଛନ୍ତି?
କାହିଁକି?
ମୋ ମା ମାନେ ଏତେ ରୋଗୀ କାହିଁକି ହେଉଛନ୍ତି?
କାହିଁକି ରୋଗୀ ଏତେ?
ଚରକ କହିଯାଇଥିଲେ, ହିତ ଭୁକ ମିତ ଭୁକ ଋତ ଭୁକ, ଖାଦ୍ୟରୁ ରୋଗ ଆସୁଛି।
ବାସ୍,
ଆପଣମାନଙ୍କୁ ଚରକ କହିଲେ, ଏ ମୂର୍ଖ କହୁନି।
ଚର କହିଛନ୍ତି ବା,
କହିଲେ ହିତ ଭୁକୁ, ଆପଣଙ୍କ ଦେହରେ ଯୋଉ ଖାଦ୍ୟ ଚଳିବ ସେଇ ଖାଦ୍ୟ ଖାଇବେ, ଲୋଭ କରି ଅନ୍ୟାନ୍ୟ ଖାଦ୍ୟ ଖାଇବେନି।
ସେଇ ଖାଦ୍ୟ ଖାଇବା, ନଷ୍ଟ କରିବେନି।
ଖାଇବେନି।
ତାପରେ ମାରେ
ଆଜ୍ଞା।
ଆଜ୍ଞା,
ମିତ ଭୁକୁ, ଅଳ୍ପ ଖାଇବେ। କେତେ ଖାଇବେ ଆପଣ?
କେତେ ଖାଇବେ?
ଆହାର ଆଜ୍ଞା ଦି ଭାଗେ ଆପଣ କହିବେ, ପୁରଏ ଦଶନା ନାର୍ଧମ, ଅଧ ପେଟେ ଖାଇବେ,
ହଁ, ଅଧ ପେଟେ ଖାଇବେ,
ଆଜ୍ଞା।
ଭାଗେ ପାଣି ପିଇବେ, ବାୟୁ ସଞ୍ଚରଣାର୍ଥାୟ ଚତୁର୍ଥମ ବଶସୟତୁ, ଗୋଟାଏ ଭାଗ ଫାଙ୍କା ରଖିବେ ପବନ ଯିବା ପାଇଁ,
ଭାଗେ ପାଣି ପିଇବେ। ହଁ,
ବାବା ବାବା।
ତାହେଲେ ଆଜ୍ଞା ରୋଗ ହବନି।
ନା।
ରୋଗ ହବନି।
ଖଟି ପରିଶ୍ରମ କରି ନିଜର ଆଜ୍ଞା ରକ୍ତକୁ ଝାଳ କରି ଆପଣ ବିଲରୁ ଯୋଉ ପଇସା ଆଣିବେ, ସେଥିରେ ଅଟା କିଣି ଖାଇଲେ ରୋଗ ଆସିବନି ଘରକୁ ଆଜ୍ଞା।
ଆହା।
ପର ତଣ୍ଟି ଚିପିକିରି ଆଜ୍ଞା ଆପଣମାନେ ଯଦି ଅଟା ଆଣନ୍ତି, ରୋଗ ମାଡ଼ି ଆସିବ, ରୋଗ ତା ପଛେ ପଛେ ଆପଣଙ୍କ ପାଖକୁ ଆସିବ।
ହଁ ବା,
ତେଣୁ ହିତ ଭୁକୁ ମିତ ଭୁକୁ ଋତ ଭୁକ।
ତବୁ।
ଗରିବ ପରିବାର ଭିତରେ ରୋଗ ନାହିଁ ସାରେ।
ନା
କରୋନାରେ କେଇଟା ଗରିବ ଲୋକ ମରିଛନ୍ତି?
ନା ବା,
ଆମ ସେଠି ଖାଲି ପର ତଣ୍ଟି ଚିପିବା ଲୋକ ଗୁଡାକ ମଲେ ଆଜ୍ଞା।
ହଁ ବା।
ଓଲୋ ସାର୍, ଆପଣ ଦେଖନ୍ତୁନି ଆଜ୍ଞା, ବିଲରେ ହଳ କରି ଖଟି ଖାଉଥିବା ମୋର ମୂଲିଆ ବାପା ମାନେ କେହି ମରିଛନ୍ତି ଆଜ୍ଞା?
ହଁ, ଠିକ ଠିକ। ହଁ, ନା ନା,
କେବେ ଯିବେନି। କାହିଁକି ସେମାନେ ଯିବେ? ସେମାନେ ତ ହିତ ଖାଦ୍ୟ ଖାଇଛନ୍ତି ନା।
ଖାଇଛନ୍ତି, ହଁ,
ଅହିତ ଖାଦ୍ୟ ପରର ତଣ୍ଟି ଚିପିକିରି ଆଜ୍ଞା ଯୋଉମାନେ ଖାଇଦେଲେ, ତାଙ୍କୁ ଆଜ୍ଞା କାଳ ତଣ୍ଟି ଚିପିକିରି ନେଇ ପଳେଇଗଲା।
ନେଇଗଲା ଆଉ। ହଁ, ଠିକ ଠିକ ସାରେ।
ହଉ ବୁଝିଲ, ଆଜି ଟିକେ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଏ ହଂସଟା କେମିତି ଆଜ୍ଞା କଥା କହିଲା, ନଳ ବୁଝିଲେ।
ବାସ୍,
ଆପଣମାନଙ୍କର ଯେତେବେଳେ ତାରକାକୁ ମାରିଦେଲେ, ଦେବତା ମାନେ ଗୋଟେ ବିଦ୍ୟା ପଠେଇଲେ ରାମଙ୍କ ପାଇଁ, ଲକ୍ଷ୍ମଣଙ୍କ ପାଇଁ ଆଜ୍ଞା, ବାସବାଦୀ ଦେବେ ହବି ଭୁଞ୍ଜି।
ହଁ। ଭଞ୍ଜେ ତୋଷ ହେଲେ, ତୋଷ ହେଲେ ଭଞ୍ଜେ,
କଥା ହେଲେ।
ଏ।
ଶ୍ରଦ୍ଧେୟ ରବି ବାବୁ, ଭଦ୍ର ଭଦ୍ର ହଉଛ, ଭଦ୍ରର ଅର୍ଥ କହିପାରିବ?
ନା ମ ଭଦ୍ର।
ଭଦ୍ରର ଅର୍ଥ କହିପାରିବ କୁହ?
ଭଦ୍ର ଅର୍ଥ କହିବାଟା ସହଜ।
ବୋଲ ବୋଲ।
ଭଦ୍ର ଅର୍ଥ ଯିଏ
9ଟା ଶ୍ଲୋକ ଲେଖିଛନ୍ତି ବାଲ୍ମୀକି, ଭଦ୍ର ଲୋକର ଲକ୍ଷଣ, ଭଦ୍ର ଲୋକ କାହାକୁ କୁହାଯାଏ, ଭଦ୍ର ବୋହୂ କିଏ, ଭଦ୍ର ଝିଅ କିଏ, ଭଦ୍ର ପୁଅ କିଏ, ଭଦ୍ର ନେତା କିଏ, ସବୁ ନିର୍ବାଚିତ ହେଇକିରି ରହିଛନ୍ତି ଆଜ୍ଞା।
କୁହାଯାଏ। ହଁ ହଁ, ବାସ୍।
ଆଉ ମୁଁ ତ ବଡ଼ ଭାଇ, ଆଉ କ'ଣ କହିବି? ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି ଯେ ଇଏ ସଂସାରର ଅଭାବ ତୁମେ ପୂରଣ କର, କାରଣ ତୁମକୁ ମୁଁ ବହୁତ ଶ୍ରଦ୍ଧା କରେ।
ହଁ,
ତୁମ ପାଲା ପିଛଡ଼ ପାଲା ଆଜ୍ଞା, ସ୍ପଷ୍ଟବାଦୀ, କିନ୍ତୁ କିଛି ସ୍ୱାଧାୟ କର।
ସ୍ପଷ୍ଟବାଦୀ। ହଁ,
ହେଇରି।
ଆଉ ତମେ ବା କାହିଁକି ସ୍ୱାଧାୟ କରିବ? ତମର ତ LICରୁ ଆଉଛି 2 ଲକ୍ଷ ଟଙ୍କା, ଆଉ ଆଜ୍ଞା ଜମି ଚାଷରୁ ତ ଆଉଛି 1.5 ଲକ୍ଷ, ଆଉ ପୁଅ ତ ରେଲୱେ ଚାକିରି କଲାଣି, ଯେତେ ଜାଗା ଖାଲି ଆଙ୍ଗୁଳି ମାରିଦେବ ସେତେ ହଜାରେ।
ଆଚ୍ଛା ଆଚ୍ଛା। ପୁଅ ଚାକିରି, ବୋହୂ ଚାକିରି। ହଜାରେ। ହଁ,
ଆଉ ତମର ଟଙ୍କା କାହିଁକି କ'ଣ ଦରକାର ହେବ? ତମେ କାହିଁକି ନା ପାଠ ପଢ଼ିବ, ଆଉ ଦରକାର ନାହିଁ।
ଆଉ ପାଠ କାହିଁ ପଢ଼ିବ? ନା ବା।
ଏଇଠି ଆଜ୍ଞା ଦେବତା ମାନେ ବିଦ୍ୟା ପଠେଇଥିଲେ, କହିଲେ ଦଦଉ ଚାନ୍ଦି ବଳା ବିଦ୍ୟା ଆଜ୍ଞା, ଦଉ ବିଦ୍ୟା ଦେବ ନିର୍ମିତେ ଆଜ୍ଞା, ଜୟ ଗ୍ରହଣ ମାତ୍ରେଣ ଆଜ୍ଞା ଏ କ୍ଷୁବ୍ଧ ପିପାସା ନ ଜାୟତେ।
ପଠେଇଥିଲେ। ହଁ।
ମାରେ ଦିଟା ବିଦ୍ୟା ପଠେଇଥିଲେ ଦେବତା ମାନେ, ଗୋଟାଏ ବଳା ବିଦ୍ୟା, ଗୋଟାଏ ଅତି ବଳା ବିଦ୍ୟା।
ବିଦ୍ୟା। ହଁ
ଅତି ବଳା ବିଦ୍ୟା ଦିଆଗଲା ଆଜ୍ଞା ଲକ୍ଷ୍ମଣଙ୍କୁ, ଖାଇବେ ନାହିଁ, ପିଇବେ ନାହିଁ, ଶୋଇବେ ନାହିଁ, ମରିବେ ନାହିଁ।
ହଁ, ନା।
ଲକ୍ଷ୍ମଣଙ୍କର କର୍ତ୍ତୃତ୍ୱ କିଛି ନଥିଲା, ଦେବତା ମାନଙ୍କର ଯୋଉ ପ୍ରେରିତ ବିଦ୍ୟା, ସେଇ ବିଦ୍ୟା ବଳରେ ସେ ବଞ୍ଚିଲେ।
ବିଦ୍ୟା ବିଦ୍ୟା, ବାସ୍।
3000 4000 କିଲୋମିଟର ତଳରେ ତେଲ ଅଛି, କିଏ କହୁଛି? ବିଦ୍ୟା କହୁଛି।
ସେଇ ବିଦ୍ୟା, ବିଦ୍ୟା କହୁଛି।
ଆକୁ ସଜେଇଛି କିଏ?
ବିଦ୍ୟା।
ସାର୍ ଆପଣମାନେ ବିଚାର କରିବେ, ବିଦ୍ୟାକୁ ଛାଡ଼ିଲେ ଆଉ କ'ଣ ଅଛି? ପାଠକୁ ଛାଡ଼ିଲେ ଆଉ ଦୁନିଆରେ ତ କିଛି ନାହିଁ ବାପା।
କିଛି ନାହିଁ ବା।
ବିଦ୍ୟାକୁ ଛାଡ଼ିଲେ କିଛି ଅଛି? ଆରେ ବିଦ୍ୟା ଭୋଗ କରି, ବିଦ୍ୟା ଯଶ କରି, ବିଦ୍ୟା ଗୁରୁଣାଂ ଗୁରୁ, ବିଦ୍ୟା ରାଜା ସୁପୂଜିତଂ ନୈଧନଂ, ବିଦ୍ୟା ବିହୀନ ପଶୁ ଜ୍ଞାତି ବି ବଣ୍ଟନେ ନୈବ ଚୌରେଣାପି ନ ନୀୟତେ, ଦାନେ ନ କ୍ଷୟଂ ଜାତି ବିଦ୍ୟା ଗୁପ୍ତ ଧନଂ ଶ୍ରୁତ।
ନା ନା। ଗୋ ପଶୁ ନନିୟତେ ଶ୍ରୁତ୍ୱା।
ଭାଇ ବାଣ୍ଟ ବେଳେ ସୁନା ରୂପା ଘର ଝିଅ ବାଡ଼ି ବାଣ୍ଟ ହେଇଯିବ ବାପା, ବିଦ୍ୟା ବାଣ୍ଟ ହବନି।
ହଁ, ବିଦ୍ୟା ବାଣ୍ଟ ହବନି।
ଟଙ୍କା ସୁନା ରୂପା ଧନକୁ ଚୋର ଚୋରି କରି ନେଇଯିବେ, ବିଦ୍ୟା ଧନକୁ ଚୋରି କଲା ପୁଅ କେହି ନାହିଁ।
ନା, କେହି ନେଇପାରିବେନି।
ଗୋଟାଏ ବିଦ୍ୟା ଥିଲା ବଳା ବିଦ୍ୟା, ସେ ବଳା ବିଦ୍ୟା ଆପଣଙ୍କର ନଳ ପାଇଥିଲେ ଆଜ୍ଞା, ଯାହା ଦ୍ୱାରା କି ସେ ଆଜି ହଂସର କଥା ବୁଝିପାରୁଥିଲେ।
ପାଇଥିଲେ। ହଁ, ବୁଝିପାରୁଥିଲେ ଠିକ।
ରାମ ପାଇଥିଲେ ସେ ବିଦ୍ୟା, ରାମ ବି କଥାବାର୍ତ୍ତା କରୁଥିଲେ।
ହଁ ହଁ,
ନାଇଁ ଆଜ୍ଞା, ଆପଣଙ୍କର ବଗ କହିଥିଲା ରାମଚନ୍ଦ୍ରଙ୍କୁ, କହିଲେ ବାହୁନୁ ଅଛ ଯେଡ଼େ ରମଣୀ।
କଣ କହିଲେ?
ଆଜ୍ଞା ବଗ କହିଲା, ହେ ରାମ, ତମେ ଯୋଉ ବେଳିଆ ସ୍ତ୍ରୀ କଥା କହିକିରି କାନ୍ଦୁଛ, ବିଶେଷ ଶୋଭା ତ ଆଜ୍ଞା ତାଠାରୁ ଆହୁରି ଗୋଟିଏ ସୁନ୍ଦରୀ ସୁନ୍ଦରୀ ନାରୀ, ବିଦ୍ୟୁତ ବର୍ଣ୍ଣା ନାରୀ, ବିଂଶ ବାବୁ ରଥେ, ରାବଣ ରଥରେ ଗଲା, ମୁଁ ଦେଖିଛି ଆକାଶରେ ଉଡ଼ିଲା ବେଳେ।
ହଁ, ରଥେ ଉଠିଲା ଦକ୍ଷିଣ ପଥେ।
ଇଏ ହେଉଛି ଯୋଗସେବାରକ କ୍ଷେତ୍ର।
ହଁ,
ଭାରତ ଭଳିଆ ବିଦ୍ୟା ଆଉ ଆଜ୍ଞା କୋଉଠି ମିଳେ ନା।
ନା।
ସର୍ବଶ୍ରେଷ୍ଠ ବିଦ୍ୟାର୍ଥୀ ମାନେ ଏଇଠି ଜନ୍ମ।
ଜନ୍ମ ହୁଅନ୍ତି।
ଗୋଟିଏ ଶ୍ଲୋକ କହୁଛି ବାପା, ଆପଣମାନେ ଯେତେବେଳେ ବସିଛନ୍ତି, ଆମର ଆଜ୍ଞା ମାଧ୍ୟାକର୍ଷଣ ଶକ୍ତି କିଏ ବାହାର କଲା?
ହଁ, ନ୍ୟୁଟନ ବାହାର କଲେ।
କେବେ ନୁହଁ, କସ୍ମିନ କାଳେ ନୁହଁ। ମୁଁ ଆଜ୍ଞା ମୂର୍ଖ ଲୋକ, ପାଠ ପଢିଥିଲେ ଯାଇକିରି ଆପଣଙ୍କର ଜାତିସଂଘ ଭବନରେ କେସ୍ କରିଦେଇକିରି ଆସନ୍ତି।
ହଁ, ଆସନ୍ତି। ହଁ
ଆଜିକି 1600 ବର୍ଷ ତଳରୁ ମାଧ୍ୟାକର୍ଷଣ ଶକ୍ତି କାଳିଦାସ ବାହାର କରିଥିଲେ।
ହଁ
ଆମେ ଏଡ଼େ ଯୋଗ୍ୟ ଲୋକ ସାର୍, ଆପଣଙ୍କର ନ୍ୟୁଟନ ନେଇଗଲେ ସେ ବା ବା ପଦକୁ, ଆମେ ଖାଲି ଉପରକୁ ଅନେଇକିରି ଖାଲି ଅନେଇଲେ କିଛି ଜିନିଷ ବି ଖାଇଲେ ଆଜ୍ଞା।
ହଁ, ଅନେଇଛନ୍ତି। ହଁ, ଖାଇଲେ। ହଁ, ଠିକ ଠିକ। ହଁ,
ଖାଲି ଶ୍ଲୋକଟି ମୁଁ ପଢି ଦଉଛି ଆପଣଙ୍କ ପାଖରେ।
ନ୍ୟୁଟନ ମାନେ କାଳିଦାସ କେମିତି ବାହାର କଲେ ଟିକେ କହିଲେ?
1600 ବର୍ଷ ତଳେ କାଳିଦାସ ଜନ୍ମ ହୋଇଥିଲେ ଆଜ୍ଞା ମଧ୍ୟପ୍ରଦେଶର ଉଜ୍ଜୟିନୀରେ, ସିପ୍ରା ନଦୀ କୂଳରେ ଜନ୍ମ ହୋଇଥିଲେ।
ଉଜ୍ଜୟିନୀରେ ସିପ୍ରା। ହଁ,
ଏପରି ପୁଅ, ଏପରି ବୈଜ୍ଞାନିକ ଆଉ ଜନ୍ମ ହବନି।
ନା,
ସିଏ ବାହାର କରିଛନ୍ତି ମାଧ୍ୟାକର୍ଷଣ ଶକ୍ତି, ଆପଣ ଦେଖନ୍ତୁ।
ଟିକେ କୁହନ୍ତୁ ସେ।
ବୋଲେ ନିବାତ ପଦମ ନିମିତ୍ତେ ନ ଚକ୍ଷୁଷା ନୃପସ୍ୟ କାନ୍ତଂ ପିବତଂ ସୁଧା
ନନା
ମୋହ ଦଧେ ପୁରୈବେନ୍ଦୁ ଦର୍ଶନାଦ ଗୁରୁ ପ୍ରସଂ ପ୍ରଭ ଭୁବନାଥ ମନି।
ମା ମାନେ 2 ମିନିଟ ପରେ ଆପଣଙ୍କର କେବଳ ବହି ଚାଲିବ। ବାପା ମାନଙ୍କ ପାଇଁ ଟିକେ ଆଲୋଚନା।
ମାତ୍ର 2 ମିନିଟ୍।
ତମେ ଜନ୍ମ ଦେଇଥିଲ କାଳିଦାସଙ୍କୁ ଆଜ୍ଞା, ସେ ପୁଅଟା ମାଧ୍ୟାକର୍ଷଣ ଶକ୍ତି ବାହାର କରି ଯାଇଛନ୍ତି।
ବାହାର କରିଛନ୍ତି, ହଁ।
କିନ୍ତୁ ଆମେ ଏଡ଼େ ଅଯୋଗ୍ୟ ହେଲେ ତାକୁ ବିଶ୍ୱ ଦରବାରକୁ ଆଜ୍ଞା ଦେଇପାରିଲେନି।
ଦେଇପାରିଲେନି ବାର୍ତ୍ତା। ଆଉ କୋଉଠି?
କୋଉଠି ସେ ବାହାର କଲେ ଆଜ୍ଞା? ନା ଯୋଗଜନ୍ମା ପୁଅ ଆପଣ ମାନଙ୍କର ଆଜ୍ଞା ଜନ୍ମ ହେଇଛନ୍ତି ଦିଲ୍ଲୀପଙ୍କ କୋଳରେ, ରଘୁ ଜନ୍ମ ହେଇଛନ୍ତି, ସେଜରେ ଶୋଇଛନ୍ତି।
ହଁ, ଶୋଇଛନ୍ତି, ବାସ୍।
ସେଇଠି କବି ଉତ୍ପ୍ରେକ୍ଷା କଲେ ଆଜ୍ଞା, କହିଲେ ନିବାତ ପଦ୍ମ ବାତରେ ଦୋହଲି ଯାଉନି, ସ୍ଥିରୀକୃତ ପଦ୍ମ ଭଳିଆ ଦେଖାଯାଉଛି ପୁଅର ମୁଖ।
କଣ କଲେ? ମୁଖମଣ୍ଡଳ
ରାଜାଙ୍କର ଆଖି ଯୋଡ଼ିକ ଭ୍ରମର ହେଇକିରି ମଧୁପାନ କରୁଛି।
ମଧୁପାନ କରୁଛି।
କେମିତି ଆଜ୍ଞା?
କେମିତି?
ନା ମହୋଦଧେ ପୁରଇ ବେନ୍ଦୁ ଦର୍ଶନାଥ।
ଦର୍ଶନାଥ।
ଆଜ୍ଞା ପୁନେଇ ଦିନ ସୁପୁତ୍ର ଚନ୍ଦ୍ରକୁ ଦେଖି, ଜହ୍ନ ମାମୁକୁ ଦେଖି ଉଦ୍ବେଳିତ ପ୍ରାଣରେ ସମୁଦ୍ର ଯେମିତି ଆକର୍ଷିତ ହେଇଯାଏ।
ବାସ୍ ହେଇଯାଏ।
ସାର୍ ଦେଖନ୍ତୁ, ଇଏ ଭାରତକୁ ଛାଡ଼ିଲେ ଆଉ ବିଦ୍ୟା ନାହିଁ।
କଣ ଥିଲା? ହଁ,
ଚୈତନ୍ୟ ମହାପ୍ରଭୁ ଗୋଟେ ପଦ କହିଲେ, କହିଲେ ଭାରତ କଣ କହୁଛୁ?
କଣ କହିଲେ?
କହିଲେ ଭାରତ ଭୂମିତେ ହଇଲ ମାନବ ଜନ୍ମ,
ଜନ୍ମ ଯାର, ମାନବ ଜନ୍ମ ଯାର ହଇଲ, ମାନବ ଜନ୍ମ ଯାର, କର କରେ ପରର ଉପକାର, ପରର ଉପକାର ଏବେ ପରର ଉପକାର।
ଜନ୍ମ ସାର୍ଥକ କର କରିଲେ। ହଉ ଆଜ୍ଞା, ଆଜି ଆପଣଙ୍କର ହଂସଟିକି ଛାଡ଼ି ଦେଇଛନ୍ତି ଦୟା ପରବଶ ହେଇ ରାଜା।
ରାଜା।
କାହିଁ ପଦ, କାହିଁ ପଦ, କାହିଁ
ପଦ ଗାଉନଥିଲେ ତ?
ନୈଷଧର ପଦ କାହିଁ, ଓଡ଼ିଆ ପଦ କାହିଁ? ଖାଲି ମୋର ବାନ୍ଧି ଗାଇଦବ।
ନା, ମୋର ବାନ୍ଧୁଛନ୍ତି, ମୋର ବାନ୍ଧୁଛନ୍ତି ନା,
ଓ ପଦ ଓଡ଼ିଆ ପଦ ନ ଶିଖିଲେ ବହିର ମାଧୁର୍ଯ୍ୟତା ଆଜ୍ଞା ବଢିବ ନା।
ବଢିବ ନାହିଁ।
ଆଜି ଆପଣମାନଙ୍କର ହଂସ କହିଦେଇଗଲା, ହେ ମହାରାଜ, ହେ ମହାରାଜ ନଳ, ମୁଁ ଆପଣଙ୍କ କରରେ ଗୋଟିଏ ଦିବ୍ୟ ସୁନ୍ଦରୀ ଝିଅ ଅର୍ପଣ କରିବି।
ହଁ, ଅର୍ପଣ କରିବି।
ରାଜା ଛାଡ଼ିଦେଲେ ଆଜ୍ଞା।
ଛାଡ଼ି ଦେଇଛନ୍ତି ଆଉ।
ପ୍ରଥମ ତମର ମୂଳଦୁଆ ପକେଇବା ଠିକ ହେଲାନି, ମୁଁ ଭୁଲ କହୁନି ଭାଇ।
ଆଚ୍ଛା ଆଚ୍ଛା
ତାଙ୍କ ନାଁ ନଳ କାହିଁକି ପଢିପାରିଲନି ଶ୍ଲୋକଟା?
ଆଚ୍ଛା ସାରେ, ସକାଳେ ପା ଆମେ ଉଠିଲା ବେଳକୁ ଗୋଟିଏ ଗାମୁଛା ପିନ୍ଧି ଦି ଭାଇ ଯାକ ବସିଥିଲ।
କଣ କହୁଛୁ?
ହଁ, ସିଏ ଗୋଟେ ପଟ ଗୋଡ଼େଇଛନ୍ତି, ତୁମେ ଗୋଟେ ପଟ ଗୋଡ଼େଇଛ। ମୁଁ କହିଲି କି ପ୍ରେମ ଦି ଭାଇଙ୍କର। ଆଉ ଏଠି କଣ, ଏଠି କଣ ଏମିତି ହଉଛ?
ଆରେ ମୁଁ ସେ କଥା ନୁହଁ ନା, କଣ ମୁଁ କିଛି ଭାଷା ଭୁଲ କଲେନି?
ନା ବା ଆପଣ ସେଠି
ଆମର ଆଜ୍ଞା ଗାଁରେ ଜଣେ ବଡ଼ ଓକିଲ ଥିଲେ ପିତାମର ବାବୁ।
ବାବୁ। ହଁ
ତାଙ୍କ ଝିଅର ତାରିଖ ପଇଲା।
ହଁ,
ପିତାମର ବାବୁ କହିଲେ ଟଙ୍କା ନେଇ ଦେଇ ଆସିବୁ, ନହେଲେ ମୁଁ ତୋ ତାରିଖ ବୁଝିପାରିବିନି।
ବୁଝିପାରିବିନି,
ଲୋ ଆମେ ଆଶ୍ଚର୍ଯ୍ୟ ହେଲୁ, କ'ଣ ବାପା ଓକିଲ, ଝିଅ କହୁଛନ୍ତି ଟଙ୍କା, ଏ ଟଙ୍କା ନଦେଲେ ମୋର ଆଇନ ପଏଣ୍ଟ ମନେ ପଡ଼ିବନି।
ଟଙ୍କା ମନେ ପଡ଼ିବନି, ଠିକ କଥା।
ଟଙ୍କା ନେଇକି ସେ ଦିଆଇଲା 2000। ବଡ଼ ଓକିଲ ଆଜ୍ଞା ଆମ କେନ୍ଦ୍ରାପଡ଼ା କୋର୍ଟର।
ହଁ ହଁ ହଁ
ସେଠୁ ଆମେ ସବୁ ଭାବିଲୁ ଗୋଟେ ବଡ଼ ଇଏ କଥା, ବାପା ଜନ୍ମ ଦେଇକିରି ଦେଲେ ଟଙ୍କା।
ହଁ ବା,
କେସ୍ ଆର୍ଗୁମେଣ୍ଟ ସରିଲା ପରେ କହିଲା ତୋ ଟଙ୍କା ନେଇଯା।
ତୋ ଟଙ୍କା ନେଇଯା, ମୋ ବୁଦ୍ଧି ତ ଆସିଗଲା, ତୁ ନେଇଯା ଟଙ୍କା ନେଇଯା। ଆଚ୍ଛା ଆଚ୍ଛା,
ତେଣୁ ଆଜ୍ଞା ଦିଟି ଗାୟକ ଡାକିଛନ୍ତି ଆଜ୍ଞା, ରବିବାବୁକୁ ଆଉ ଏ ଦତ୍ତ ପଣ୍ଡାକୁ ଡାକିଛନ୍ତି।
ହଁ,
ତେଣୁ ଏଠି ଡାକିଛନ୍ତି ଆଜ୍ଞା ବାଦପାଲା ପାଇଁ।
ବାଦ ଭଲ ପାଇଁ
ଏଠି ରବି ବାବୁର ଦତ୍ତ ପଣ୍ଡାର ବାଦ ହବନି, ସାହିତ୍ୟ ସାହିତ୍ୟର ବାଦ ହବ।
ବାଦ ହବ। ହଁ,
ନ୍ୟାୟ ସାଙ୍ଗରେ ନ୍ୟାୟ ଲଢ଼େଇ କରିବ, ପାଲା ସାଙ୍ଗରେ ପାଲା ଲଢ଼େଇ କରିବ।
କରିବ। ହଁ ହଁ,
ଦେଖନ୍ତୁ ରବି ବାବୁ, ତାଙ୍କ ନାଁ ନଳ କାହିଁକି ହେଇଥିଲା?
କାହିଁକି ହେଇଥିଲା?
କାହିଁକି ତାଙ୍କ ନାଁ ନଳ ହେଇଥିଲା?
କାହିଁକି ହେଇଥିଲା?
କହିଲେ ନାକ୍ଷାରଣୀ ନ ପାଠିତମ୍ ଆଜ୍ଞା, ଏ ନଳ ନକାର ଚକାର। ମାରେ ନଳଙ୍କର ବାପା ତାଙ୍କ ଗୁରୁଙ୍କୁ କହିଥିଲେ, କହିଲେ ଗୁରୁଦେବ ନାକ୍ଷରାଣୀ ନ ପାଠିତମ୍, ନ ଅକ୍ଷର ମୋ ପୁଅକୁ ପଢେଇବନି।
ବାପା ପଢେଇବନି, ବାସ୍
ଜୀବନରେ ନଳଙ୍କ ପାଖରେ ନ ଅକ୍ଷର ନଥିଲା, ନାହିଁ ବୋଲିକିରି ସେ ଜୀବନରେ କାହାକୁ କହିନାହାନ୍ତି।
ନଥିଲା, କହିନାହାନ୍ତି, ବାସ୍।
ଏପରି ମର୍ଯ୍ୟାଦା, ଏପରି ପୁଣ୍ୟବାନ ପୁଅ ଜନ୍ମ ହେଇଥିଲେ ନାକ୍ଷରାଣୀ ନ ପାଠିତମ୍ ନଳ ନକାର ଚକାର।
ହଁ, ହଁ,
ତେଣୁ ଆଜ୍ଞା ମୂଳଦୁଆଟାକୁ ଟିକେ ଟାଣ କରି ନେଇଥିଲେ ଭାରି ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ପିଲର ଫିଲର ଦେଇଥାନ୍ତେ, ପ୍ରିଞ୍ଚ ଦେଇଥାନ୍ତେ।
ହଁ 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 ଆଜ୍ଞା, ଆଜି ତ ହଂସ କଥା ଦେଇ ପଳେଇଗଲା।
ହଁ,
ଆପଣମାନେ ବିଚାର କରନ୍ତୁ, ବିଚାରଜ୍ଞ ଲୋକ, ବିଚାରଜ୍ଞ ପଣ୍ଡିତ ଆପଣମାନେ ବସିଛନ୍ତି।
ବାସ୍
ଆମେରିକା ଭଳି ସର୍ବଗ୍ରାସୀ ରାଷ୍ଟ୍ର ଆଜି ହନୁମାନ ମନ୍ଦିର ତିଆରି କରୁଛି।
କରୁଛି। ହଁ
ସେ ବିଚାର କରୁଛି 3000 କିଲୋମିଟର ବାଟ ରାତିରେ ଲକ୍ଷ୍ମଣକୁ ଶକ୍ତିଭେଦ ହେଲା, ହନୁମାନ କେମିତି ଉଡ଼ିକିରି ଗଲା, କେମିତି ଫେରିଲା, ସେ ବିଷୟରେ ବର୍ତ୍ତମାନ ଅନୁଧ୍ୟାନ କରୁଛି ଆମେରିକା, ଖୋଜୁଛି, ଓ ଖୋଜୁଛି, ହଁ ଖୋଜୁଛି।
ହଁ, କିସ ଲୋକରଣୀ ଆଣିଲା ଆମେରିକା। ହଁ, ରିସର୍ଚ୍ଚ କରୁଛି ବାଉଡେନ ପ୍ରଶାସନ। ହଁ, ଖୋଜୁଛି।
ତେଣୁ ଆଜ୍ଞା ସବୁ ଏଇ ଭାରତରୁ ମା ବାହାରିଛି ଆଜି ଆଜ୍ଞା ଆପଣମାନଙ୍କର ହଂସ ଉଡ଼ି ଉଡ଼ିକା ଯାଉଛି ବିଦର୍ଭ ରାଜ୍ୟରେ ଭେଟ କରିବ ଆପଣଙ୍କର ଦମୟନ୍ତୀ।
ବାସ୍। ଦମୟନ୍ତୀ କଥା। ବାସ୍ ବାସ୍,
ଏଇଠି ଯୋଡ଼ିଏ ପଦ ଆଜ୍ଞା ଗାଉଛି, ପଦ ଓଡ଼ିଆ ପଦ ନ ଗାଇଲେ ମା ପାଲା ଭଲ ହବ।
ପାଲା ଭଲ ହବ।
ଆଗରେ ମୋ ବାୟାଣୀ ମା କୁଆଡ଼େ ଗଲା?
ବାୟାଣୀ ମା ବସିଛି, ବାୟାଣୀ ମା ଗେଟ୍ରେ। ହଁ, ଠିକ ଅଛି, ବସ୍ତୁ କାହାକୁ ଛାଡ଼ିବୁନି।
ମୋ ମା ଡାଲି ଆଜ୍ଞା ଛୁଙ୍କି ଦେଇ ଯାଇ ପୁଅଙ୍କ ପାଖରେ, ମୁଁ ଡାଲି ବସେଇ ଦେଇ ଆଇଲି।
ହଁ ହଁ
ଏତେ ସରଳମତୀ ମା ମୋର।
ହଁ ବା, ଆଇଲି।
ମୁଁ ତରକାରୀ ରାନ୍ଧି ଦେଇକି ଆଇଲି, ଭାତ ଗାଳି ଦେଇକି ଆଇଲି।
ହଁ, ରୁହ, ମୁଁ ଗ୍ୟାସଟା ବନ୍ଦ କରିବା।
ଆଜି ଏଇ ପାଲା କରିବ, ମୁଁ ଆଜି ଆଗରେ ବସିବି, ଭଲ କରି ପାଲା କରିବ, ବିଷୟ ଗାଇବ, ବିଷୟ ସାଙ୍ଗରେ ଯେତେ ଅଳଙ୍କାର ଦଉଛ ଦିଅ।
ହଁ ହଁ ପା, ହଁ ବା, ହଁ, ବାସ୍ ବାସ୍,
ଏଇଠି ଗୋଟିଏ ପଦ ଆଜ୍ଞା। ହଂସ ଉଡ଼ୀୟମାନ ଅବସ୍ଥାରେ ଯାଇ ଯେତେବେଳେ ପହଞ୍ଚି ଯାଇଛି, ବିଦର୍ଭପୁର ସୀମାରେ ପହଞ୍ଚି ଯାଇଛି, ଦେଖିଲା ହଂସ କଣ?
ପହଞ୍ଚି ଯାଇଛି। ହଁ, କଣ ଦେଖିଲା?
ଦ୍ୱିତୀୟ ଭଞ୍ଜ ଲେଖିଲେ, ଗୋଲେଇ ପ୍ରଧାନ କହିଲେ ଆଜ୍ଞା ଏଇ ଆଳାପ ସୁନ୍ଦରୀ ଝିଅମାନଙ୍କ ସହିତ ଦମୟନ୍ତୀ ଆସୁଛନ୍ତି
ଗୋଲେଖ ପ୍ରଧାନ। ହଁ, ବାବାରେ, ହଁ,
ଉଦ୍ୟାନକୁ ଭ୍ରମଣ କରିବା ପାଇଁ।
ଉଦ୍ୟାନକୁ ଭ୍ରମଣ କରିବା ପାଇଁ।
ଆଜି ରାଜକନ୍ୟା ନା,
ହଁ ବା,
ଉଦ୍ୟାନକୁ ଆଜ୍ଞା ଭ୍ରମଣ କରିବା ପାଇଁ ଆସୁଛନ୍ତି ଆପଣମାନଙ୍କର ସୁକୁମାରୀ ରାଜକନ୍ୟା।
ସୁକୁମାରୀ ରାଜକନ୍ୟା, ବଢିଆ କଥା।
ହଁ, ଏଇଠି ଆଜ୍ଞା ଆପଣମାନଙ୍କର କବି ସମ୍ରାଟ ଭଞ୍ଜେ ଗୋଟିଏ ପଦ ଲେଖିଲେ, ସୁଭଦ୍ରା ପରିଣୟରେ ଗୋଟିଏ ସୁନ୍ଦର ପଦ ଲେଖିଲେ ଆଜ୍ଞା।
ହଁ, ଲେଖନ୍ତୁ, ଲେଖିଲେ ଭଞ୍ଜେ। ଆଉ
କହିଲେ ଶ୍ରୀକର ଶ୍ରୁନି କର ମୁଞ୍ଚ କାଳେ ଜଳ ଧରରେ ଉଦେ ହୋଇ ଅନୁକ୍ଷଣେ କରେ ଯା ଘୋଷ ଲାଳିଶ ଭିଙ୍ଗି କହି ମୁକେଶ ସମାନ ନୋହି ଘନ କେଶୀ ବୋଲିବାରେ କବିଙ୍କ ଦୋଷ ସୁହୃଦତା ଜଳ କଲା କବଳିତ ହୋଇଲେ। ଆଜ୍ଞା ଆପଣମାନଙ୍କର ମା ମାନେ କେଶ ମୁଣ୍ଡନ କରିଛନ୍ତି ଆଜ୍ଞା। ସୁକେଶୀ କାହାକୁ କୁହାଯାଏ ମା?
ସୁକେଶୀ ସାର୍ କାହାକୁ?
ଯାହାର ଜଘନ ପର୍ଯ୍ୟନ୍ତ ଆଠୁ ପର୍ଯ୍ୟନ୍ତ କେଶ ବିଲମ୍ବିତ, ସେ ହେଉଛି ସୁକେଶୀ।
ଆଣ୍ଠୁ ପର୍ଯ୍ୟନ୍ତ କେଶ ପଡ଼ିଥିବ।
ସେ ହେଉଛି ପଦ୍ମିନୀ ଜାତୀୟା କନ୍ୟା।
କନ୍ୟା।
ପଦ୍ମିନୀ ମୁଖ ଶୋଭାଞ୍ଚ, ପଦ୍ମିନୀ ପ୍ରହରେ ନିଦ୍ରା, ପଦ୍ମିନୀ ପିକ ବାଣୀଚ।
ନିଦ୍ରା
ପଦ୍ମିନୀ ଜାତୀୟା ଝିଅମାନଙ୍କର କେଶ ହେଉଛି ଆକଟି ଲମ୍ବିତ। ସାରେ ଆଜି ଆପଣମାନଙ୍କର କବି କହିଲେ ଭଞ୍ଜଙ୍କୁ ଛାଡ଼ିଦେଲା, ଉପମା କାହିଁ ଆଜ୍ଞା?
ଆଣ୍ଠୁ ପର୍ଯ୍ୟନ୍ତ। ହଁ, ଉପମା କାହିଁ ଆଉ?
ଉପମା ଦାନ କରିବାର ଯୋଗ ଧର୍ମା ସନ୍ଧାନ କବି ସମ୍ରାଟ ଭଞ୍ଜ ଉଦ୍ରେକ ହେଇଛନ୍ତି, ଓଡ଼ିଶା ମାଟିକି ବଳବାନ କରିଚିନି, ବଳଶାଳୀ କରିଚିନି ବି।
ବରଣ୍ୟ ଭଞ୍ଜ ଆଜ୍ଞା।
ଆପଣମାନଙ୍କର ମଝିରେ କାହିଁ କହୁଛୁ ବାବା, କୋଉଠି ସୂତା ଗୁଡ଼େ ହେଇଯିବ ରେ।
ହଁ ବା,
ବେଳା କୁନ୍ଥେଇ କହିବା ଲୋକ
ନା ବା, ନା, ମୁଁ ଏବେ ସବୁ।
କୁନ୍ଥେଇ କହେ ନା।
ହଁ,
ଆରେ ଆଜି ବୟସ ହେଇଗଲା।
ଗୋଟିଏ ଗାୟକ ଜନ୍ମ ହେଇଥିଲେ ନିରଞ୍ଜନ ପଣ୍ଡା, ଯିଏ ଥିଲେ ରେଭେନ୍ସାର ଅଧ୍ୟାପକ।
ଅଧ୍ୟାପକ ଥିଲେ, ହଁ।
ତାଙ୍କ ଭାଷା ମୋ ଭାଷା ଆଜ୍ଞା ଲଢ଼େଇ ହୁଏ, ଏ ଯୋଉ ତରତର ତରତର ହେଇ କହିବାର, ଆଉ କୋଉଥିରେ ନୁହଁ, ତରତର ହେଇ କହିବାର।
ଲଢ଼େଇ ହୁଏ। ନା ବା।
ସେ ଗୋଟିଏ ଗାୟକ ଥିଲେ ଆଜ୍ଞା, କହି ଚାଲିଥିବେ କହି ଚାଲିଥିବେ, ପାଟିଟା ଅଟକିବ ନାହିଁ।
ନା ନା।
ତା ହଉଛି ଆପଣମାନଙ୍କର ଆଶୀର୍ବାଦ।
ବାସ୍ ବାସ୍।
ଆଉ ଆଜ୍ଞା ଦିନ ତ କଟିଗଲା, ପୂଜ୍ୟପାଦ ବଡ଼ ଭାଇ ବଳଭଦ୍ର ନନା, ପୂଜ୍ୟପାଦ ଅମର ଦାସଙ୍କ ପାଖରେ ତ କଟିଗଲା ସମୟ ଆଜ୍ଞା। ଆଉ ସବୁଠାରୁ ବଡ଼ ପ୍ରହ୍ଲାଦ ସାହୁ, ସବୁଠାରୁ ବଡ଼ ଆଜ୍ଞା, କଣ ସେ ଶିଖିଥିଲେ?
ହଁ ହଁ ହଁ। ହଁ।
500ରୁ ଉର୍ଦ୍ଧ୍ୱ ରାତି ପାଲା ତାଙ୍କ ସହିତ ପରିବେଷଣ ହେଇଛି ଆଜ୍ଞା।
ହେଇଛି, ହଁ।
କୌଣସି ଗାୟକକୁ ବାଧିଲା ଭଳି କ୍ଲିଷ୍ଟଦାୟକ ଶବ୍ଦ ପ୍ରୟୋଗ କରନ୍ତି ନାହିଁ।
ନା, କରନ୍ତିନି।
ଖାଲି କହିବେ ପଣ୍ଡା ଭାଇ ଏତେ ଖାଉଛି, ପଣ୍ଡା ଭାଇର ଏଡ଼େ ପେଟ।
କିଛି ଜାଣିନା ପଣ୍ଡା ଭାଇ।
ପଣ୍ଡା କିଛି ମୁଁ ପଢିଛି ପଣ୍ଡା ଭାଇ,
କିଛି ଜାଣିନା ତୁମେ। ପଢିଛି ପଢିଛି ପଢିଛି। ସାମ ସାମ ସାମ।
ସେ ପାଦରେ ସେ କୋଟିଏ କୋଟିଏ ନମସ୍କାର କରୁଛି। ଯୋଉ ବରେଣ୍ୟ ପ୍ରତିଭା ମାନେ ଚାଲିଗଲେ ତାଙ୍କ ପାଦ ତଳେ ଅନନ୍ତ ଅନନ୍ତ ବାର ଆଜ୍ଞା ନମସ୍କାର ଜ୍ଞାପନ ଆଜି ଆଜ୍ଞା ସେଇ ସୁନ୍ଦରୀ ଝିଅଟି ଆସୁଛି।
ନମସ୍କାର କରୁଛୁ। ହଁ। ଆସୁଛି, ହଁ।
ଭଞ୍ଜ କହିଲେ ଯୋଉ ମେଘ ହେଲା ବେଳେ ଗର୍ଜନ କରୁନାହିଁ, ମେଘ ଆଇଲା ବେଳେ ଯୋଉ ଗର୍ଜନ କରୁଛି, କାହିଁକି କରୁଛି?
କାହିଁକି?
ନା ଏଇ ଦମୟନ୍ତୀଙ୍କ ପାଇଁ। ମେଘ କହୁଛି, ହେ କବି ମାନେ, ଘନ କେଶୀ କହିବାଟା ଆପଣ ମାନଙ୍କର ଦୋଷ।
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 ଦୋଷ ବା।
କାରଣ ଦମୟନ୍ତୀ ହଉଛି ଅବର୍ଣ୍ଣିତା, ତାଙ୍କ ସାଙ୍ଗରେ ଆଉ କାହାକୁ ନେଇକରି ସମଯୁଜ୍ୟ କରିକିରି ବର୍ଣ୍ଣନା କରିବ?
ବର୍ଣ୍ଣନା କରିବି ବାସ୍।
ଏଇଠି ଆଜ୍ଞା ଆପଣ ମାନଙ୍କର ଶ୍ରୀହର୍ଷ ଲେଖିଲେ।
ଲେଖନ୍ତୁ।
ଦେଖାଯାଉଛନ୍ତି ଦମୟନ୍ତୀ କିପରି, ବାହାରେ ଦମୟନ୍ତୀ କିଭଳିଆ ଦେଖାଯାଉଛନ୍ତି?
କିଭଳିଆ ଦେଖାଯାଉଛନ୍ତି? କିଭଳିଆ?
କହିଲେ ସର୍ବଦ୍ରବ୍ୟ ସମୁଚୟନ ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶଂ ବିନିର୍ବେଶିତେନ। ଆଜ୍ଞା ସବୁ ସୁନ୍ଦର ଜିନିଷକୁ, ସୁନ୍ଦର ଉପମାକୁ ଗୋଟାଏ ଜାଗାରେ ଦେଖିବା ପାଇଁ ଦମୟନ୍ତୀ ତିଆରି କଲେ।
ତିଆରି କଲେ, ହଁ।
ଗୋଟିଏ ଜାଗାରେ।
ଗୋଟିଏ ଜାଗାରେ।
ସେତିକିରେ ସରିଲାନି, ପୁଣି ଆଜ୍ଞା ଶୀର୍ଷ କହିଲେ।
କଣ କହିଲେ?
ପୁଣି ଶ୍ରୀହର୍ଷ କହୁଛନ୍ତି।
କଣ କହିଲେ?
ହୃତସାର ମିବେନ୍ଦୁ ମଣ୍ଡଳ ଦମୟନ୍ତୀ ବଦନାୟ ବେଧସା। ଆଜ୍ଞା ଦମୟନ୍ତୀଙ୍କର ମୁଖ ମାଧୁରୀ ତିଆରି କରିବା ପାଇଁ ବ୍ରହ୍ମା ଯାଇ ପହଞ୍ଚି ଚନ୍ଦ୍ରଙ୍କ ଦେହରୁ ଅମୃତ ଟାଣି ଆଣିଲେ।
ବାସ୍। ବାह, ବାହ।
ଖନି ଖନି ସେଇ କଳା ଚିହ୍ନ ଯୋଉ ଦେଖାଯାଉଛି, ଗୋଟେ ଗର୍ତ୍ତ ହେଇଯାଇଛି।
ଗର୍ତ୍ତ ହେଇଯାଇଛି।
ଅମୃତ ଆଉ ଚନ୍ଦ୍ର ପାଖରେ ନାହିଁ ବୋଧେ, ସବୁ ଅମୃତ ଟାଣି ଆଣିଲେ।
ନେଇ ଆଇଲେ ଆଉ।
ଦମୟନ୍ତୀଙ୍କର ମୁଖର ଶୋଭାକୁ ପରିବର୍ଦ୍ଧିତ କରିବାର କାମନା ପରିପୋଷଣ ହଉ ବାବୁରେ, ଆସୁଛନ୍ତି ଆଜ୍ଞା ଦମୟନ୍ତୀ।
କରିବା ପାଇଁ। ଆଚ୍ଛା ଆଚ୍ଛା। ଦମୟନ୍ତୀ ଆସୁଛନ୍ତି। ଦମୟନ୍ତୀ ଆସୁଛନ୍ତି।
ହଂସ ଆଜ୍ଞା ବସିଛି।
ଦେଖୁଛି ହଂସ।
ସୁବର୍ଣ୍ଣ ହଂସ।
ଆହା।
ସୁବର୍ଣ୍ଣ ହଂସ କାହିଁକି ହେଲା?
କାହିଁକି ହେଲା?
କହିଲେ ସ୍ୱର୍ଗାପଗା ହେ ମୃଣାଳିନୀ ନା। ଆଜ୍ଞା କହିଥିବେ ବୋଧେ ରବି ବାବୁ, ପଚାରିଥିବେ ଯଦି ରାଜା କହିଥିବେ କି ନାହିଁ ମୋର ସନ୍ଦେହ।
ହଁ।
କହିଲେ ଆରେ ହଂସ, ତୁ ସୁନା କେମିତି ହେଲୁ?
କେମିତି ହେଲୁ? ହଁ।
ନା ମୁଁ ରହେ ସ୍ୱର୍ଣ୍ଣଦୀରେ।
ସ୍ୱର୍ଣ୍ଣଦୀରେ।
ସ୍ୱର୍ଣ୍ଣଦୀ ସୁରଦୀର୍ଘିକା, ଇଏ ଦି ନାଁ ହଉଛି ସ୍ୱର୍ଗ ଗଙ୍ଗାର।
ସ୍ୱର୍ଗ ଗଙ୍ଗାର।
ସେଠି ସୁନା ପଦ୍ମ ଖାଏ, ସୁନା ଶାମୁକା ଖାଏ, ସୁନା ପଦ୍ମ ଫୁଲ ମୁଁ ଖାଏ, ସୁନା ବାଲିରେ ଗଡ଼େ, ତେଣୁ ମୁଁ ସୁନା ହେଇଯାଇଛି।
ଖାଏ। ହଁ। ହଁ। ଗଡ଼େ। ସୁନା ହେଇଯାଇଛି ଆଉ।
ସଂସର୍ଗ ଦୋଷୀ ଗୁଣାନୁଭବ ଆଜ୍ଞା।
ଭବନ୍ତି। ହଁ।
ସଂସର୍ଗ ଦୋଷଟା ହଉଛି ଭାରି ବଡ଼ ଦୋଷ।
ଭାରି ବଡ଼ ଦୋଷ।
ମୁଁ 2 ମିନିଟ ସମୟ ଆପଣଙ୍କଠୁ ମାଗି ନଉଛି।
କହୁନାହାନ୍ତି ସାରେ।
ମାରେ।
ଆଜ୍ଞା।
ସଂସର୍ଗ ଦୋଷଟା ମା କେମିତିଆ ଟିକେ ମୁଁ 2 ମିନିଟ ସମୟ ମାଗି ନଉଛି।
ହଁ, 2 ମିନିଟ କହୁନାହାନ୍ତି।
ବହି ପୂର୍ଣ୍ଣ ହବ, ଦମୟନ୍ତୀଙ୍କ ବାହାଘର ସରିବ ମା।
ହଁ।
ହୁଳହୁଳି ଦବ ଯିବ।
ହୁଳହୁଳି ଦବ, ପୋରେଇ ତ ବି ଦକ୍ଷିଣା ନବ। ହଁ, ରଖିତୁ ବାୟାଣୀ ମା, ହଁ, ଟଙ୍କା ରଖିଥା, ମୁଁ ଯିବି। ହଁ।
ଆରେ ସେ ତ ଯାଇ ମାଟି ଯାଇ ମୋର ସବୁବେଳେ ମୋ ବସା ଆଗରେ, ସିଏ ଆଉ ଟଙ୍କା କଣ ଦେବେ?
ହଁ। ସେ ଆଉ ଟଙ୍କା କଣ, ସେ ଆମଠୁ ନବ ଦେଖା
ମତେ କାହିଁ ଭୁଲେଇ ଦେଲୁ କହିଲୁ? ମୁଁ କଣ କହିବାକୁ ଯାଉଥିଲି?
2 ମିନିଟ କଣ ସମୟ ମାଗିଲେ ବା?
2 ମିନିଟ ସମୟ ମାଗିଲେ କାହିଁକି?
କାହିଁ ମାଗିଲେ?
ସଂସର୍ଗ ଦୋଷ।
ହଁ।
ସାରେ ଆପଣ ଜାଣିଥିବେ ବ୍ରହ୍ମାଙ୍କର ଏ ସଂସାରରେ 10ଟା ଦୋଷ ଅଛି।
କଣ ମ?
ବ୍ରହ୍ମା 10ଟା ଦୋଷରେ ସାବ୍ୟସ୍ତ ଆଜ୍ଞା।
କୋଉ 10ଟା?
ତାଙ୍କ ନାଁରେ କେସ୍ କରିଦେଲେ ବି ଚଳିବ।
କୋଉ 10ଟା କହିଲେ?
କିଏ?
ବ୍ରହ୍ମାଙ୍କର 10ଟା ଦୋଷ।
କହିଲେ ଗନ୍ଧ ସୁବର୍ଣ୍ଣେ ଫଳ ମିଖୁ ଦଣ୍ଡେ ନାକାରୀ ପୁଷ୍ପଂ ଖଳୁ
ଚନ୍ଦନସ୍ୟ।
କଲ୍ୟାଣ ମହିମାରେ ସୁନା ହଉଛି 10 ଗ୍ରାମକୁ 50,000 ଟଙ୍କା।
ହଁ।
ସୁନାରେ ଯଦି ଟିକେ ବାସନା ଦେଇଥାନ୍ତ ହେ ବେଦଗର୍ଭ ବ୍ରହ୍ମା, ସୁନାର ମୂଲ୍ୟ କେତେ ବଢି ଯାଇଥାନ୍ତା।
ହଁ।
ସୁନାକୁ ମୂଲ୍ୟବାନ କଲ, ବାସନା ଦେଲନି।
ନା ନା, ଗୋଟେ ଦୋଷ ରହିଲା।
ପାଲା ସଂସ୍କାର ପାଇଁ କର।
କର, ହଁ।
ଆଉ ଆଜ୍ଞା ଗନ୍ଧ ସୁବର୍ଣ୍ଣେ ଫଳ ମିକୁ ଦଣ୍ଡେ।
ହଁ।
ଆମ୍ବ ଗଛଟା କଷା, ତା ଫଳ ଲାଗିଲା ମିଠା।
ହଁ।
ଆତ ଗଛଟା କଷା, ତା ଫଳ ଲାଗିଲା ମିଠା।
ମିଠା।
କିନ୍ତୁ ଆଖୁ ଗଛଟା ମିଠା, ସେଥିରେ ଫଳଟିଏ ଦେଲନି।
ଗୋଟାଏ ଫଳ ଦେଲନି?
ନା।
ଆଚ୍ଛା, ଗୋଟାଏ ଅଧ ଦେଇ ଗୋଟେ ଫଳ ମୁଁ ତୋଳି ଆଣିଲି, ଯୋଉ ପିତା କଷା ଲାଗିଲା।
ରହ ରହ। ରହ ରହ, ଟିକେ ରହ ରହ ରହ।
ହଁ ହଁ।
ଆଜ୍ଞା, ଗନ୍ଧ ସୁବର୍ଣ୍ଣେ ଫଳ ବିକୁ ଦଣ୍ଡେ, ଣାକାରୀ ପୁଷ୍ପ ଖଳୁ ଚନ୍ଦନ ସିଅ।
ହଁ।
ମଲ୍ଲି ଗଛଟି ଆଜ୍ଞା ବାସନା ନୁହେଁ, ମଲ୍ଲି ଫୁଲଟି ବାସନା।
ହଁ।
କିନ୍ତୁ ହେ ନିର୍ବିବେକ ବିଧାତା, ଚନ୍ଦନ ଗଛ ବାସୁଛି, ତା ଦେହରେ ଫୁଲ ଦେଲନି।
ଜମା ନାହିଁ।
ଏ ଯୋଉ ଫୁଲ ଆଜ୍ଞା ଆପଣଙ୍କର, ଇଏ ଚନ୍ଦନ ଗଛର ଫୁଲ ନୁହଁ। ଚନ୍ଦନ ଗଛ କିଏ?
କିଏ?
ମଳୟ ବାଜିଲେ ସେ ମରିଯାଏ।
ମରିଯାଏ ନିମ ଗଛ।
ଏଇଗୁଡ଼ାକ ହଉଛନ୍ତି ଆଜ୍ଞା ଆମର ଯାହାକୁ ହାଇବ୍ରିଡ ଚନ୍ଦନ କହୁଛନ୍ତି।
ଏଗୁଡ଼ା ହାଇବ୍ରିଡ ଚନ୍ଦନ, ଏଗୁଡ଼ାକର ବାସ୍ନା କିଛି ନାହିଁ, ଖାଲି ବିକ୍ରି କରୁଛନ୍ତି ରେଟ୍।
ତାର ବାସନା ଫାସନା କିଛି ନାହିଁ ଆଜ୍ଞା। ର ଧନରେ ର ର।
ହଁ ହଁ
ଆଉ ଆଜ୍ଞା ବିଦ୍ୱାନ ଧନୀ, ସାରେ ଜ୍ଞାନୀ ଲୋକମାନଙ୍କୁ ଧନୀ କଲୁନି।
ହଁ।
ଏଇଠୁ ଆଉ 7ଟା ଜିନିଷ ସିଆଡ଼କୁ ରହିଲା।
ହଁ।
ଜ୍ଞାନୀ ଲୋକମାନେ ଆଜ୍ଞା ଧନୀ ହେଇପାରନ୍ତିନି।
ନା।
ସୁଭାଷ ବୋଷ ଧନୀ ହେଲେ?
ନା।
ଗୋପବନ୍ଧୁ ଧନୀ ହେଲେ?
ନା।
ଗାନ୍ଧିଜୀ ଧନୀ ହେଲେ?
ନା।
ବିଜୁ ବାବୁ ଧନୀ ହେଲେ?
ନା।
ସବୁ ବିକ୍ରି କରିଦେଇକିରି ପଳେଇ ଯାଇଛି।
ହଁ ପା।
ହେ ନାତି ଟୋକା ମାନେ, ମତେ ଗାଳି ଦେବନି, ମୁଁ ରାଜସ୍ୱ ଗ୍ରହଣ କରିନି, ରାଜସ୍ୱ ଅପହରଣ କରିନି ଆଜ୍ଞା।
ନା ପା। ନା।
ଏ କଥା କହିବାର ଅଭିପ୍ରାୟ, କାଳିଦାସ ଲକ୍ଷେ ଟଙ୍କା ସବୁଦିନ ପାଆନ୍ତି, କିନ୍ତୁ ଗୋଟେ ସାରୁ ବେପାରୀ ସାରୁ ଖାଇଦେଲେ ବିଷୟ ପଇସା ଦେଇପାରୁନାହାନ୍ତି।
ଧନୀ ହେଲେ ସେ। ହଁ। ଆରେ ବାह ବାହ।
ଦିନେ ସାରୁ ବେପାରୀ ହାବୁଡ଼ରେ ପଡ଼ିଗଲେ ଦାସ।
ପଡ଼ିଗଲେ।
ସେ ଆସି ଗାମୁଛା ପକେଇଦେଲା କାଳିଦାସଙ୍କ ପାଖରେ। ଆଉ କହିଲା, ବଦମାସ ପଣ୍ଡିତ, 6 ମାସ ହେଲାଣି ମୋ ପିଲା ଛୁଆ ହଇରାଣ ହଉଛନ୍ତି, ପଇସା କୋଉଦିନ ଦେବୁ?
ପଣ୍ଡିତ, ସାରୁ ନେଇଥିଲୁ।
କାଳିଦାସ କହିଲେ, କେହି ଦେଖିନାହାନ୍ତି ଦର।
ର ର ନା, ଲକ୍ଷେ ଟଙ୍କା ଦେଇଦେବି।
ଆଇ ତୁ କାର୍ଡ ଗାମୁଛା କାଢ, ମୁଁ ତୋତେ ଲକ୍ଷେ ଟଙ୍କା ଆଜି ଦେବି। ନା ଠିକ କହିଲେ, ହଁ, ତୁ ଆଗେ ଗାମୁଛା କାଢ଼ିଲୁ।
ହଁ, ଗାମୁଛାଟା କାଟିଦେ ରେ।
ଗାମୁଛାଟା ନେଇଗଲେ, କହିଲେ ଚାଲ ଆମ ଘରକୁ ଚାଲ।
ହଁ, ଚାଲ।
କାଳିଦାସ ଘରକୁ ନେଇଗଲେ ଆଜ୍ଞା ସାରୁ ବେପାରୀକି, ସଂସର୍ଗ ଦୋଷ ଡାକିନି ଦିଆ।
ହଁ ହଁ,
କହିଲେ, ଗୋଟାଏ କଥା ମୁଁ ଲେଖିଦେଉଛି, ଆଗକୁ ତୁ ମୁଖସ୍ଥ କରିଦେଲେ ଲକ୍ଷେ ଟଙ୍କା ତ ଦେବି।
ପାଇଦେବ। ହଁ,
କହିଲେ କ'ଣ ନା, ତ୍ରିବ୍ୟାଧିସ୍ତୁ ଦିନେ ଦିନେ, ତ୍ରିବ୍ୟାଧିସ୍ତୁ ଦିନେ ଦିନେ।
ଦିନେ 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 ଦିନେ।
ଇଏ ମୁଖସ୍ଥ କଲା ସାରୁ ବେପାରୀ, ଆଉ କ'ଣ।
ହଁ,
ଏଣେ କାଳିଦାସ ଆଉ ଯାଇପାରୁନାହାନ୍ତି ସଭାକୁ।
ନା,
ରାଜା ଡକେଇଲେ। କାଳିଦାସ କହିଲେ, ମୋ ଗୁରୁ ଆସିଛନ୍ତି, ମୁଁ ଆଜ୍ଞା ଗୁରୁ ନଗଲା ପର୍ଯ୍ୟନ୍ତ ଯିବିନି।
ଯିବିନି।
ରାଜା କହିଲେ, କାଳିଦାସ ପୁଣି ତାଙ୍କର ଗୁରୁ।
ଇଲୋ ବାପ,
କାଳିଦାସ କବିତା ନବ ବୟଂ ମାହିଷ ଦଧି ସସରକର ପୟଂ।
ସଶକ୍ରାପୟ।
ଆଜ୍ଞା କାଳିଦାସଙ୍କ କବିତା ଭଳି ଆଉ କବିତା ନାହିଁ।
ନା।
କାଳିଦାସଙ୍କ କବିତା ଶୁଣୁଥିବେ।
ହଁ,
କାଳିଦାସ କବିତା ନବବୟମ, ସାରେ ଯୌବନ କାଳ ଭଳିଆ ଆନନ୍ଦ ଆଉ କିଛି ନାହିଁ।
ନବବୟ କିଛି ନାହିଁ ବା,
ଠାକୁର ଆପଣଙ୍କୁ ସବୁବେଳେ ଯୌବନ କାଳ ଦାନ କରିଥାନ୍ତୁ।
ଯୌବନ ଥାଉ।
ମାହିଷ ଦଧି, ମହିଷୀ ଦହି ଭଳିଆ ଦହି ନାହିଁ।
ମାଇଁଷ ଯଦି ନା ବା,
ସବୁଦିନେ ଆପଣଙ୍କୁ ମହିଷୀ ଦହି ଆଜ୍ଞା ମିଳୁଥାଉ, ଗାଈ କ୍ଷୀର ମିଳୁଥାଉ, ଏଣି ମାଂସ ମୃଗ ମାଂସ ସବୁଦିନେ ମିଳୁଥାଉ।
ପ୍ରାପ୍ତି ହଉଥାଉ। ହଁ ହଁ,
ଆଉ ଅବଳା ସୁକୋମଳା ମତେ କ୍ଷମା ଦେବେ, ମୋ ମା ମତେ କ୍ଷମା ଦେବେ।
କାହିଁକି? ହଁ,
ମୋ ବାପା ମାନେ ଯୋଉ ଝିଅର ହାତ ଧରିଛନ୍ତି ସେ ବୁଢ଼ୀ ନ ହୁଅନ୍ତୁ।
ମାନେ ଆମ ଖୁଡ଼ି ସଦାବେଳେ ସେଇଭଳିଆ ଥାଉ। ହଁ, ଧନ୍ୟ।
ନାରୀ ବୁଢ଼ୀ ହେଇଗଲେ କାମ ସରିଲା। ର ତୁ, ଏ ର ର, ତୁ ଏତେ ଚଟକା ନା ଆଜ୍ଞା।
ନାରୀ ବୁଢ଼ୀ ହେଇଗଲେ ସରିଗଲା। ହଁ, ତା ସ୍ୱାସ୍ଥ୍ୟ ଲାଗିଲାଣି, ଆଉ ବୁଢ଼ୀ କାହିଁ?
ର ର ର, ଏଇ ଗଣ୍ଡଗୋଳ ପାଇଁ ମତେ ଭାରି ଦୁଃଖ ଲାଗେ। ପାଲା ଘଣ୍ଟେ କରିଦେଇଯିବ, ଗୋବର ଗୋବର ଟଣା ଉଠରେ ଏଗୁଡ଼ା ଦରକାର ଓଲୋ।
ସାରେ, ଏ ବା 44 କିଲୋ ଥିଲା, ଏବେ 54 କିଲୋ ହେଲାଣି। ତା ସ୍ୱାସ୍ଥ୍ୟ ଲାଗିଲାଣି, ଆଉ ବୁଢ଼ୀ କାହିଁ ହବ?
ଆଉ ର ର ର ର ର ର ଆଜ୍ଞା, ରାଜା କହିଲେ ଟିକେ ଯିବା କାଳିଦାସଙ୍କ ଗୁରୁକୁ ଦେଖିବା।
ପାଟି କର। ଆଜ୍ଞା, ଦେଖିବା ଆଉ।
ରାଜା ଆସିବା ଖବର ପାଇ ଇଏ ପଗଡ଼ି ଫଗଡ଼ି ବାନ୍ଧି ଚନ୍ଦନ ପିନ୍ଧିକି ବେଶ ହେଇଗଲେ।
ହଁ,
ସେଇଠୁ ଆସି ରାଜା ପହଞ୍ଚିଲେ। କାଳିଦାସଙ୍କୁ ପଚାରିଲେ, କହିଲେ ଦାସ ତମ ଗୁରୁ? ନା ଆଜ୍ଞା ହେଇ ବସୁଛନ୍ତି।
ବସିଛନ୍ତି ବା ଗୁରୁଦେବ।
ଲମ୍ବ ହେଇକିରି ସାରୁ ବେପାରୀ ପାଦ ତଳେ ପଇଲେ ରାଜା।
ରାଜା ପଡ଼ିଲେ।
ସାରେ ସଂସର୍ଗ ଦୋଷରେ ଆପଣମାନେ ଦେଖନ୍ତୁ ଆଜ୍ଞା, ସାରୁ ବେପାରୀ ବି ପୂଜା ପାଏ ଆଜ୍ଞା।
ହଁ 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 ହଁ, ପୂଜା ପାଏ। ହଁ ହଁ,
ଗୋଡ଼ ତଳେ ପଇଲେ। ସେଇଠୁ ଆଜ୍ଞା କାଳିଦାସ କହିଲେ ଆଉ ମଣିମା, ମୁଁ ଏଇ ପାଇଁ ଯାଇପାରୁନି, ଆପଣ କିଛି ଭାବିବେ ନା।
ଗୁରୁଙ୍କୁ ଦକ୍ଷିଣା ଦିଅ ମଣିମା।
କହିଲେ ଧୀରେ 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 ଧୀରେ।
ହୁଁ ହୁଁ,
କହିଲେ ଆଜ୍ଞା ଟିକେ ମୋ ରାଜସଭାକୁ ଗଲେ ତମ ଗୁରୁଙ୍କୁ ସମସ୍ତେ ଦେଖନ୍ତେ, ଟିକେ କେମିତି ଗୁରୁ ଯିବେ।
ବାସ୍। ହଁ
କହିଲେ ହଁ, ଖାଲି ଯାଇ ବୁଲି ଆସିପାରନ୍ତି, କିଛି କହିବେନି। ପଦେ କହିଲେ ଲକ୍ଷେ, ଦି ପଦ କହିଲେ 2 ଲକ୍ଷ।
ହଁ, ଲକ୍ଷ ବା, 2 ଲକ୍ଷ
ରାଜା କହିଲେ ନା, ଏତେ ଟଙ୍କା ଦେଇହେବନି, ପଦେ କହିବେ ମୁଁ ଲକ୍ଷେ ଟଙ୍କା ଦେବି।
ଦେବି ଆଉ।
ସାରେ ଘୋଡ଼ା ଗାଡ଼ି ଆଇଲା, ଘୋଡ଼ା ଗାଡ଼ିରେ ବସିକିରି ଗଲେ। ସାରୁ ବେପାର ଖାଲି ଥରୁଚିନି।
ହଁ,
କାଳିଦାସ କହୁଛନ୍ତି ମୁଁ ଅଛି, ଜମା ଡରିବୁନି, ତୁ ଲକ୍ଷେ ଟଙ୍କା ନେବୁ, ମୋ ବେକରେ ଗାମୁଛା ପକେଇଛୁ ର ଆଜ୍ଞା।
ଡରିବନି ଆଉ। ସେଇଟା ଗୋଷ୍ଠା। ହଁ ହଁ
ସେଠୁ ଯାଇ ପହଞ୍ଚିଗଲେ ମଞ୍ଚା ଉପରେ।
ହଁ,
କାଳିଦାସ କହିଲେ ଗୁରୁଜୀ ଆପଣ କ'ଣ ଟିକେ କଲ୍ୟାଣ କରନ୍ତୁ।
ପଦେ କୁହନ୍ତୁ।
କହିଲେ ତ୍ରିବ୍ୟାଧିସ୍ତୁ ଦିନେ ଦିନେ, ବଡ଼ ପାଟି କରି ସାରୁ ବେପାରୀ କହିଲା।
ହଁ ହଁ
ରାଜାଙ୍କ ମନ କଳା ପଡ଼ିଗଲା।
ହଁ,
କହିଲେ ମୁଁ ଲକ୍ଷ ଟଙ୍କା ଦେବି, ମୋତେ ଆଶୀର୍ବାଦ କରୁଛି, ମୋତେ ତିନିଟା ବ୍ୟାଧି ହଉ, ତିନିଟା ବ୍ୟାଧି ମୋତେ ହଉ।
ହଉ ହଉ, ହଁ
ହଉ ଆଣିଛି ତ। କାଳିଦାସ କହିଲେ ମଣିମା ଆପଣ ଦୁଃଖ କରନ୍ତୁନି, ସେଟା ଚାରିପାଦିଆ ଶ୍ଲୋକ କହିଦେଲେ 4 ଲକ୍ଷ ନେଇଥାନ୍ତି, କିନ୍ତୁ ସେ ପଦେ କହିଲେ ଆଉ ତିନି ପଦ ମୁଁ ପୂରଣ କରିଦେଲି।
ବାସ୍, ମୁଁ କହିଦେଉଛି, ମୋର ସେ ଲକ୍ଷ୍ୟରେ ଚଳିଯିବ। ଆଜି ମତେ ନଦେଲେ ଗୁରୁଙ୍କୁ ଦେଇଦିଅ, ଚଳିବ।
ଆଉ ଆଜ୍ଞା ରାଜା କହିଲେ କ'ଣ କୁହ?
କୁହ।
ସେ ମୁଁ ଆଜ୍ଞା ସେଇ ଆଶୀର୍ବାଦଟି ଆପଣଙ୍କୁ ଦଉଛି ବସିଲି।
ଦଉନାହାନ୍ତି, ଦଉନାହାନ୍ତି।
ଆଜି ଆଜ୍ଞା କାଳିଦାସ କହିଲେ ମୋ ଗୁରୁ କହୁଛନ୍ତି, କହିଲେ ଶୟନେ ଶଶୀମୁଖୀ ତୁ, ଶୟନ ସମୟରେ ନାରୀମାନେ ପ୍ରତ୍ୟେକ ଦିନ ଆପଣଙ୍କୁ ପୀଡ଼ା ଦିଅନ୍ତୁ, ନାରୀ ପୀଡ଼ା ଆପଣଙ୍କର ବନ୍ଦ ନ ହଉ, ନାରୀମାନେ ଆପଣଙ୍କୁ କୋଳ କରି ପୀଡ଼ା ଦିଅନ୍ତୁ।
ହଁ ହଁ, ପୀଡ଼ା ଦିଅନ୍ତୁ, ଶୟନ ନାରୀ ପୀଡ଼ା ଦିଅନ୍ତୁ। ହଁ, ହସିଲେ ଆଉ।
ରାଜା ହସିଲେ ଆଉ କହିଲେ ଆଉ ଦୁଇଟା ବ୍ୟାଧି।
ହଁ
କହିଲେ ଭୋଜନେ ପୁତ୍ର ପୀଡ଼କମ, ଏତେ ପିଲା ଛୁଆ ଆପଣଙ୍କର ହୁଅନ୍ତୁ, ଖାଇଲା ବେଳେ ହାତରୁ ଟାଣି ଖାଇଯାଆନ୍ତୁ, ଆପଣଙ୍କୁ ଖୋଇ ଦିଅନ୍ତୁ ନା।
ହଁ, ଖୋଇ ଦିଅନ୍ତୁନି ବା, ଆହୁରି ହସିଲେ ଆଉ।
ରାଜା ଆଉ ଟିକେ ହସିଲେ ଆଉ ତାପରେ ଏଠୁ କହିଲେ ଆଉ ଗୋଟାଏ ବ୍ୟାଧି।
ହଁ
କହିଲେ ଦାନାର୍ଥେ ହସ୍ତ ପୀଡ଼ାୟାଙ୍ଗ, ଏତେ ଧନ ହଉ ଆପଣ ଦାନ ଦେଇ ଦେଇ ହାତକୁ ପୀଡ଼ା ହେଇଯାଉ।
ହଁ, ହାତକୁ ପୀଡ଼ା ହଉ କିନ୍ତୁ ଦାନ ନ ସରୁ, ଧନ ନ ସରୁ।
ସାରେ ସଂସର୍ଗ ଦୋଷ, ମୁଁ ଏତିକି ଡାକୁଛି ଆପଣମାନଙ୍କୁ ଆଜ୍ଞା, ଏତେ ଧନ ଠାକୁର ଦଉ, ଆପଣ ଧନ ଦେଇ ଦେଇ ହାତ ପୀଡ଼ା ହଉ।
ହଁ ହଁ, ପୀଡ଼ା ହଉ,
ଏତେ ପୁଅ ଝିଅ ମୋ ମାଆକୁ ଆପଣଙ୍କୁ ଠାକୁର ଦିଅନ୍ତୁ, ଖୋଇଲା ବେଳେ ଖାଇଲା ବେଳେ ଟାଣି ଓଟାରିକିରି ଖାଇଯାଆନ୍ତୁ, ଆଉ ଶୟନରେ ଶଶୀମୁଖୀ ମିଳିଥାଉ।
ଖାଇଯାଆନ୍ତୁ। ହଁ ହଁ, ସଂସର୍ଗ
ପଳେଇ ଆସ, ସଂସର୍ଗ ଦୋଷ। କାହିଁକି ନା ଆଜ୍ଞା ହଂସ କହୁଛି ଯେ ମୁଁ ସେ ସୁନା ବାଲିରେ ଗଡ଼ିଲି, ସୁନା ପଦ୍ମ ଖାଇଲି, ସୁନା ଶୁକ୍ତିକା ଖାଇଲି, ତେଣୁ ମୁଁ ସୁନା ହେଇଯାଇଛି ଆଜ୍ଞା।
ବାସ୍, ଖାଇଲି, ନଦୀରେ ଗାଧେଇଲି, ସୁନା ହେଇଯାଇଛି ଆଉ। ଠିକ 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 ହେଇଯାଇଛି ଆଉ।
ଓଲୋ ଓ ଯାଇ ହଂସ ପହଞ୍ଚି ଯାଇଛନ୍ତି ବିଦର୍ଭ ଦେଶରେ।
ହଁ,
ଦେଖି ପକେଇଲେ ଆଜ୍ଞା ଗୋଟେ ସୁବର୍ଣ୍ଣର ହଂସ।
ହଂସ
ନୂଆ ଜିନିଷକୁ କାହାର ଆଜ୍ଞା ଆଦର ନଥାଏ, ନୂଆ ଜିନିଷକୁ ସମସ୍ତଙ୍କର ଆଦର।
ସମସ୍ତଙ୍କର ଆଦର, ଆଦର ଥାଏ,
ଆପଣ 10,000 ଟଙ୍କା ପୋଷାକ ପିନ୍ଧିଛନ୍ତି, ଯଦି କେହି 500 ଟଙ୍କାର ପୋଷାକ ଦେଲା, ଟିକେ ପାଲଟି ପକାଇବା।
ପାଲଟି ହଁ,
ଟିକେ ନୂଆ ପିନ୍ଧିବା ପାଇଁ ନୂଆକୁ ଆଜ୍ଞା ବେଶୀ ଆଦର ଥାଏ।
ଆଦର ଥାଏ। ହଁ ହଁ,
ଆପଣମାନଙ୍କର କବି ଭଞ୍ଜ ସୁନ୍ଦର ଭାବରେ କହିଛନ୍ତି, ସୁନ୍ଦର ଭାବରେ ଆଜ୍ଞା, ଯେ ବନ୍ଧୁଟା ଯେତେବେଳେ ନୂଆ ଆସେ ତାକୁ ଆଦର, ପୁରୁଣା ହେଇଗଲେ ସେ ଖଟା ହେଇଯାଏ।
ହଁ, ଆଚ୍ଛା ଠିକ ଅଛି। ହଁ ହଁ,
ବୋଲୋ ଏ କେ ସମାନ ହେବ ଆଉ ନୂଆ ବନ୍ଧୁ ତୁଲେ।
ଆଉ କେ ସମାନ ହେବ ଆଉ ନୂଆ ବନ୍ଧ ତଲେ।
ଆଜ୍ଞା ପୁରୁଣା ହେଇଗଲେ ଖଟା ହେଇଯାଏ, ବନ୍ଧୁର ବନ୍ଧୁତ୍ୱ ଖଟା ହେଇଯାଏ।
ହଁ,
ସାରେ ମୁଁ ଜମା ଡେରି କରିବିନି, ଗୋଟିଏ ଘଣ୍ଟା ଆପଣଙ୍କଠୁ ଆଜ୍ଞା ସମୟ ମାଗିଛି।
ମାଗିଛି। ହଁ ଆଜ୍ଞା,
ମାରେ ଆଜି ସେ ସୁନା ହଂସକୁ ଦେଖି ଏ ରାଜଜେମାଙ୍କର ଶ୍ରଦ୍ଧା ବଳିଲା, ଗୋଡ଼େଇଲେ ଧରିବା ପାଇଁ।
ବାସ୍
ହଂସ ପଛରେ ଦୌଡ଼ି ଦୌଡ଼ି ଅନେକ ବାଟ ଗଲେ, ସଖୀମାନେ ଟିକେ ପଛରେ ରହିଗଲେ।
ରହିଗଲେ
ହଂସ ଆଜି କହୁଛି ଦମୟନ୍ତୀ, ମତେ ଧରିବାର ଅଧିକାର ଜଣଙ୍କର।
ଆଜ୍ଞା। ଜଣଙ୍କର ଅଛି।
କହିଲେ କାହାର?
କିଏ ସେ ବ୍ୟକ୍ତି, କିଏ ସେ ବ୍ୟକ୍ତିତ୍ୱ?
ଧରା ତଳେ ଶୋଭା ଏ ସତେ କି ଭଗବା,
ଆଉ ଧରା ତଳେ ଶୋଭା ସତେ କି ଭଗବା,
ନିଷେଧ ପ୍ରଜା ରଞ୍ଜନ।
ଆରେ ହୋ,
ଆଜ୍ଞା ମର୍ତ୍ତ୍ୟର ଇନ୍ଦ୍ର ପରି ଶୋଭା ପାଉଛନ୍ତି, ସମ୍ମାନସ୍ପଦ ନର ପ୍ରଜାମାନଙ୍କର ମନୋରଞ୍ଜନ କରନ୍ତି, ମତେ ତାଙ୍କ ଛଡ଼ା କେହି ଧରି
ପ୍ରଜାବତ୍ସଳ, ଆଉ କେହି ସୃଷ୍ଟିରେ ଧରିପାରିବେନି, କେହି ଆଉ ଧରିପାରିବେନି।
ହୋ ଆଉ ନିଅ ନିଅ ଦମୟନ୍ତୀ ମା ନିଅ, ରାଜାଙ୍କ ଚିତ୍ରପଟଟା ନେଇଯାଅ।
ହଁ, ନିଅ ଚିତ୍ରପଟଟା ଦେଖିଦଉନା ଟିକେ।
ଆଜ୍ଞା ଆପଣମାନେ ଲକ୍ଷ୍ୟ ଦେବେ, ଚିତ୍ରପଟକୁ ଅନେଇ ଦେଇ ସାରିଲା ପରେ ଆଜି ଭାବୁଛନ୍ତି ମନ ମଧ୍ୟରେ ଅନବଦ୍ୟତା ରୂପର ଅଧିକାରୀ ଦମୟନ୍ତୀ ଭାବୁଛନ୍ତି, ସୁନ୍ଦର ଭାବରେ ଆଜ୍ଞା ଭାବୁଛନ୍ତି, ଇଏ ହୋଇନଥିବ ତ କେଡ଼େ ଭାଗ୍ୟବତୀ,
ହଁ ବାସ୍, କଣ ଭାବିଲେ? ଭାବୁଛନ୍ତି। ଆଚ୍ଛା, ଜନନୀ ଯୁବାମଣି ଲାରେ ଲାରେ ଲା ଲାରେ ଲାରେ ଲା, ବଢ଼ାଇଲା ଯେଉଁ ନିଜ ତନୁ ଦେଇ କ୍ଷୀର, ଲାରେ ଲାରେ ଲା ଲାରେ ଲାରେ ଲା।
ଏ ଲଳିତ ବପୁ ବଢ଼ାଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।